ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel. Friends, ମୁଁ ଏବେ ବାହାରି ପଡ଼ିଲି। ଆଜି ବାବାଙ୍କର ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନ। ତ ଚାଲନ୍ତୁ ମନ୍ଦିରକୁ ଯିବା। ଫାଇନାଲି ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ଏଇଠି ସୂର୍ଯ୍ୟ ପୂଜା ଚାଲିଥିଲା। ଦେଖନ୍ତୁ, ଯାହା ବି ଯେଉଁ ଦିନ ଫାଷ୍ଟ ପ୍ରଥମ ଦିନରୁ ମାନେ ଯେଉଁ କମିଟି ମେମ୍ବର, ମାନେ ଦମ୍ପତି 5 ଜଣ ଯେଉଁ ପୂଜା କରୁଥିଲେ, ସେମାନେ ଏଇଠି ସୂର୍ଯ୍ୟ ପୂଜା କରୁଛନ୍ତି। ବହୁତ ବଢ଼ିଆ ଭାବେ ଚିତ୍ର ବି ହେଇଛି। ତ ଫାଇନାଲି ଯେହେତୁ ଆଜି ବାବାଙ୍କର ସ୍ନାନ, ତା ପାଇଁ ମୁଁ ଦହି, କ୍ଷୀର, ମହୁ ସବୁ ନେଇକି ପଳେଇ ଆସିଲି। ଅପା ପାଇଁ ବି ନେଇକି ଆସିଛି, ତାର ମୋର 2 ଜଣ ପକେଇବୁ। ତ ଫାଇନାଲି ଏଇଠି ସମସ୍ତେ ଯେହେତୁ ଆଣୁଛନ୍ତି, ବାଲ୍ଟିରେ ସବୁ ରଖା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫଳକର ଉନ୍ମୋଚନ ହେଉଛି। ଫଳକ ଉନ୍ମୋଚନ ହେଉଛି ଏଇଠି। ବାହାରୁ ଯେଉଁ ବ୍ରହ୍ମପୁରରୁ ଆସିଛନ୍ତି ଗୁରୁଜୀ, ସେ ମନ୍ତ୍ର ପାଠ କରୁଛନ୍ତି। ଆଉ ଆମ ମାଲକାନଗିରି ଗୁରୁଜୀ ଯିଏ, ସେ ଉନ୍ମୋଚନ କରୁଛନ୍ତି। ଦେଖନ୍ତୁ ତ, ବହୁତ ସୁନ୍ଦର ଭାବରେ 2 ଦିନର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ହେଇଯାଇଛି। ଆଉ ରହିଲା କାଲିର, ଆସନ୍ତାକାଲିର। ତ ଫଳକରେ ଉନ୍ମୋଚନ ହେଲା ବେଳକୁ ସମସ୍ତଙ୍କୁ ସେ ନଡ଼ିଆ ଟିକେ ଛୁଇଁବାକୁ ଦେଲେ, ଯେହେତୁ ସେଇଟା ଶୁଭରେ ଇଏ କରାହେବ, ଫଟା ହେବ। ତାପରେ ସମସ୍ତେ ଫୁଲ ପକେଇଲେ, ମନ୍ତ୍ର ଉଚ୍ଚାରଣ ହେଉଥିଲା। ଫାଇନାଲି ଫଳକ ଉନ୍ମୋଚନ ହେଇଗଲା। ସମସ୍ତେ ଏକ ଧ୍ୱନିରେ ବାବାଙ୍କ ନାଁ ଧରିକି ଫଳ ଉନ୍ମୋଚନ କରିଦେଲେ। ବହୁତ ସୁନ୍ଦର ସୁରୁଖୁରୁରେ ଆମ ମାଲକାନଗିରି ସାଇ ମନ୍ଦିରରେ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲିଛି। ତ ଆପଣ ତ ଦେଖିଲେ, ଏଇଠି ଫଳକ ଉନ୍ମୋଚନ ହେଇସାରିଲା। ତାପରେ ଆମେ ଟିଫିନ୍ ଖାଇବାକୁ ଗଲୁ। ଟିଫିନ୍ରେ ଆଜି ହେଇଥିଲା ପୁରୀ, ଉପମା, ଚଣା ତରକାରୀ। ତ ଆମେ ଟ୍ରଷ୍ଟ ତରଫରୁ ଗୋଟେ ଗୋଟେ ପରିଚୟ ପତ୍ର ପାଇଥିଲୁ। ତାପରେ ଯେଉଁଟାକି ଅପେକ୍ଷାର ଅନ୍ତ ଘଟିଲା, ବାବାଙ୍କର ମୁଖ ଦର୍ଶନ। ଫାଇନାଲି ଆପଣମାନଙ୍କୁ ବି ଦେଖେଇ ଦେଉଛନ୍ତି। ସମସ୍ତେ ଗୋଟେ ସ୍ୱରରେ ବାବାଙ୍କ ଧ୍ୱନି, ବାବାଙ୍କ ନାଁ, ବାବାଙ୍କ ମନ୍ତ୍ର ଉଚ୍ଚାରଣ କରି କହି ଆସିଲା ବେଳକୁ ଦେହରେ ଲୋମ ଟାଙ୍କୁରି ଯାଉଛି। ଆମ ମାଲକାନଗିରିରେ ଯେଉଁ ନୂଆ ସାଇ ମନ୍ଦିର ତିଆରି ହେଲା, ଦେଖନ୍ତୁ କେତେ ସୁନ୍ଦର ବାବା ପୁରା ଦେଖାଯାଉଛନ୍ତି ଦୂରରୁ। ସେଇଠି ଆମ ମାଲକାନଗିରିର ବ୍ରାହ୍ମଣମାନେ, ମାନେ ସାଇ ମନ୍ଦିର ବ୍ରାହ୍ମଣମାନେ ପ୍ଲସ୍ ବାହାରୁ ଯେଉଁ ଆସିଛନ୍ତି, ସେମାନେ ଏବେ ସ୍ନାନ କରିବେ, ଯେଉଁଟାକି ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଦହି, କ୍ଷୀର, ଛେନା, ପଇଡ଼ ପାଣି, କୁଙ୍କୁମ, ହଳଦୀ, ବିଭୂତି, ତାପରେ ଆମର ରହିଲା ସାତ ନଦୀର ପାଣି, ମାନେ ସାତ ନଦୀର ପାଣି ବି ଅଣା ହେଇଛି। ଏସବୁରେ ଏବେ ସ୍ନାନ କରାଯିବ। ଗୋଟେ ପରେ ଗୋଟେ ମନ୍ତ୍ର ବୋଲାଯିବ। ତାପରେ ସବୁଥିରୁ ଗୋଟେ ଗୋଟେ ପକେଇକି ମାନେ ବାବାଙ୍କୁ ଆଜି ସ୍ନାନ କରାଯିବ। ପ୍ରଥମେ ମୁଖ ଦର୍ଶନ ହେଇଗଲା, ବାବାଙ୍କର ମୁଖ ଦର୍ଶନ ହେଇଗଲା। ପାର୍ଶ୍ୱ ଦେବତାଙ୍କର ବି ମୁଖ ଦର୍ଶନ ହେଇଗଲା। ଦି ସାଇଡ଼୍ ଦିଟା ପାର୍ଶ୍ୱ ଦେବତା ବସିଛନ୍ତି। ଯେ ଉଗ୍ରପୂଜ୍ୟ ଆମ ଗଣେଶ ଆଉ ଗୋଟେ ସାଇଡ଼୍ରେ ବସିଛନ୍ତି, ଆଉ ଗୋଟେ ଉଗ୍ର ଆମର ପାର୍ଶ୍ୱ ଦେବତା। ସମସ୍ତଙ୍କର ଏଇଠି ମୁଖ ଦର୍ଶନ ହେଇସାରିଲା ପରେ ଏଇଠି ଏବେ ବର୍ତ୍ତମାନ ଆମର ଆରମ୍ଭ ହେବ ସ୍ନାନ ଯାତ୍ରା। ତ ସ୍ନାନ ଯାତ୍ରାରେ ଆପଣମାନଙ୍କୁ ଯେଉଁ କହିଥିଲି, ଯେଉଁ ଯେଉଁ ସାମଗ୍ରୀକୁ ନେଇକି ବାବାଙ୍କୁ ସ୍ନାନ କରାଯିବ। ପ୍ରଥମେ ଦେଖନ୍ତୁ, ଗଙ୍ଗା ଜଳରେ ସ୍ନାନ କରାହେଲା। ଯେତିକି ସମସ୍ତେ ବ୍ରାହ୍ମଣ ଅଛନ୍ତି, ସମସ୍ତେ ଏଇଠି ବାବାଙ୍କୁ ସ୍ନାନ କରାଇଲେ। ପୁରା 5 ବାଲ୍ଟି ପାଣିରେ ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରାଇଲେ। ତାପରେ କ୍ଷୀର, ମହୁ, ଦହି, ଘିଅ, କୁଙ୍କୁମ, ହଳଦୀ ଆଉ ସାତ ନଦୀର ପାଣି, ଏସବୁକୁ ନେଇକି ବାବାଙ୍କର ଆଜି ସ୍ନାନ କରାଯିବ। ତା ସହିତ ଦୁଇ ପାର୍ଶ୍ୱରେ ଯେଉଁ ଦେବତା ବସୁଛନ୍ତି, ସେମାନଙ୍କୁ ବି ଠିକ୍ ସେମିତି ସେଇ ସାମଗ୍ରୀକୁ ନେଇକି ହିଁ ସ୍ନାନ କରାଯାଉଛି। ତ ଯେଉଁମାନେ ଆମ ମାଲକାନଗିରିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅଲରେଡ଼ି ମୁଁ ଲିଙ୍କ ସେଣ୍ଡ କରିଦେଇଛି। ବାହାରକୁ ବି, ମାଲକାନଗିରିରେ ବୋଲିନି, ମୁଁ ବାହାରକୁ ବି ଲିଙ୍କ ସେଣ୍ଡ କରିଛି। ଆପଣ ମୋର ଫେସବୁକ୍ରେ ଲିଙ୍କ ସେଣ୍ଡ କରିଛି, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମୁଁ ମୋର ଲିଙ୍କ ମାନେ ମୁଁ ସେଣ୍ଡ କରିଛି, ଯେଉଁଟାକି ବାବାଙ୍କର ଲାଇଭ୍ ଦେଖିପାରିବେ ଆପଣମାନେ। ଯିଏ ବି ଦେଖିବେ, ମୋତେ ଦେଖିଥିବେ, ମୋତେ କମେଣ୍ଟ କରିକି କୁହନ୍ତୁ, କିଏ କିଏ ମୁଁ ସେୟାରିଂ କରିଥିବା ଲାଇଭ୍କୁ ବାବାଙ୍କର ସ୍ନାନ ଯାତ୍ରା ଦେଖିଲେ।
ତ ଫାଇନାଲି ଯାହା ଯେଉଁଟା ଯେଉଁଟା ଆପଣମାନଙ୍କୁ କହିଲି, ସେସବୁ ଗୋଟେ ଗୋଟେ ସାମଗ୍ରୀ ଏଇଠି ବାବାଙ୍କୁ ସ୍ନାନ କରାଯାଉଛି। ସମସ୍ତେ ଆସିପାରିବେନି, ଯିଏ ଆସିଛନ୍ତି ସେମାନେ ବସିକି ଏଇଠି ଲାଇଭ୍ ଦେଖୁଛନ୍ତି। ଆଉ ଯେଉଁମାନେ ବାହାରେ ଅଛନ୍ତି, ମାନେ ଆଉଟ୍ ଅଫ୍ ମାଲକାନଗିରି ଅଛନ୍ତି, ସେମାନେ ବି ବାବାଙ୍କର ଦର୍ଶନ କରିବା ପାଇଁ ଏଇ ଗୋଟେ ପ୍ରୟାସ କରାହେଇଥିଲା, ଯେଉଁଟାକି ଲାଇଭ୍ର ଲିଙ୍କଟା ଦିଆହେଇଛି। ସମସ୍ତେ ବାବାଙ୍କ ଦର୍ଶନ କରିପାରିବେ, ଘରେ ବସିକି ବି ବାବାଙ୍କର ମୁଖ ଦର୍ଶନ କରିପାରିବେ। ସେଥିପାଇଁ ଏଇଠି ମୁଁ ଲିଙ୍କଟା ସେୟାର କରିଥିଲି। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିନି ଠାକୁରଙ୍କର ସ୍ନାନ କରାହେଉଛି। ମୁଁ ବସିକି ଗୋଟେ କଥା ହିଁ ଭାବୁଥିଲି, ମୁଁ ଯେବେ ଶିରିଡ଼ି ଯାଇଥିଲି, ମୋତେ ଠିକ୍ ଏଇ ଲାଗିଲା, ମାନେ ମନେ ଭାବିଲି ମୁଁ ମାଲକାନଗିରିରେ ବସିଛି ନା ମୁଁ ଶିରିଡ଼ିରେ ବସିଛି। ଯେହେତୁ ମୁଁ ଶିରିଡ଼ି ଯାଇଥିଲି, ବେଶୀ ସମୟ ତ ସେଇଠି ବସିବାକୁ ଦେଉନଥିଲେ, ହେଲେ ବି 2ରୁ 3 ମିନିଟ୍ ଖଣ୍ଡେ ମୁଁ ସେଇଠି ବସିକି ଧ୍ୟାନ କଲି, ଦେଖିଲି। ଯେମିତି ସେଠି ଫିଲ୍ ହେଉଥିଲା, ଏଇଠି ବି ସେଇ ଫିଲ୍ ଆସିଲା ଯେ ଆମେ ମାଲକାନଗିରିରେ ବସିନୁ, ଏଇଠି ଆମେ ଶିରିଡ଼ିରେ ବସିଛୁ। ବାବା ସେଇଠି ପୁରା ମାନେ ସ୍ୱ ରୂପରେ ବସିଛନ୍ତି, ଯେଉଁଟାକି ଦର୍ଶକମାନଙ୍କୁ ମାନେ ଭକ୍ତମାନଙ୍କୁ ଅନେଇକି ରହିଛନ୍ତି, ଏମିତି ଫିଲ୍ ହେଉଥିଲା। ମାନେ ମୁଁ ଏବେ ଆପଣମାନଙ୍କୁ କହିବି ପାରୁନି ଯେଉଁ ଫିଲ୍ ମୋତେ ସେତେବେଳେ ହେଉଥିଲା। ତ ଫାଇନାଲି ସବୁ ପ୍ରକାର ସାମଗ୍ରୀରେ ଏଇଠି ଦେଖନ୍ତୁ ମହାସ୍ନାନ ଚାଲିଛି। ସବୁ ବ୍ରାହ୍ମଣମାନେ ତ ବାବାଙ୍କର ସ୍ନାନ କରୁଥିଲେ। ଏଇଠି ଦେଖନ୍ତୁ, ଏଇଟା ସବୁ ହଳଦୀ ପାଣି, କୁଙ୍କୁମ, ମହୁ, ଏସବୁରେ ମାନେ କେମିତି କଲରଫୁଲ୍ ହେଇଯାଉଛନ୍ତି ବାବା ପୁରା। ତ ଏଇଠି ସ୍ନାନ ଚାଲିଛି। ତ ଭକ୍ତମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ତଳେ ହୋମ ଯଜ୍ଞ ଚାଲିଛି, ଉପରେ ବାବାଙ୍କର ସ୍ନାନ ଯାତ୍ରା ଚାଲିଛି, ମହାସ୍ନାନ ଯେଉଁଟା କହୁଛନ୍ତି, ମହାସ୍ନାନ ଚାଲିଛି। ଏଇ କୁଙ୍କୁମରେ ବାବା ପୁରା ଅଲଗା କଲର୍ ପଳେଇ ଆସିଲେ, ଧଳା କଲର୍ଟା ପୁରା ଅଲଗା କଲର୍ ପଳେଇ ଆସିଲା ଦେଖନ୍ତୁ। ତାପରେ ପାଣି ଢଳା ହେଇଗଲା, ପୁଣି ବାବା ସେଇ ରୂପକୁ ପଳେଇ ଆସିଲେ। ବହୁତ ସୁନ୍ଦର ଲାଗୁଛନ୍ତି ବାବାଙ୍କର ଆଜି ଏତେ ମାନେ ମହାସ୍ନାନଟା ଦେଖିବାକୁ କେବେ ବି ମୁଁ କେଉଁଠି ଦେଖିନଥିଲି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମାଲକାନଗିରିରେ ମୁଁ ଦେଖିଲି। ଏବେ ବି ଦେଖନ୍ତୁ ବାବା ଆଉ ଗୋଟେ କଲରଫୁଲ୍ ହେଇଗଲେ। ସେଇଟା ହଳଦୀ ପାଣିରେ ହେଇଥିଲେ, ଏଇଟା କୁଙ୍କୁମ ପାଣିରେ ହେଇଗଲେ। ମାନେ ସେ ଜାଗାରେ ଆପଣମାନେ ଯଦି ଲାଇଭ୍ରେ ଥାନ୍ତେ, ମାନେ ସାମ୍ନାସାମ୍ନି କଥା ମୁଁ କହୁଛି, ସାମ୍ନାସାମ୍ନି ବସିକି ଦେଖିଥାନ୍ତେ, ମାନେ ଏତେ ଖୁସି ଲାଗୁଥିଲା ମୁଁ ଭାଷାରେ ବି କହିପାରୁନି। ତ ଫାଇନାଲି ଆମର ସବୁଯାକ ସ୍ନାନ ଏଇଠି ଫିନିଶ୍ ହେଇଗଲା। ସବୁ ପ୍ରକାର ଯେଉଁ ସାମଗ୍ରୀ ଦେଇଥିଲେ ସବୁ ସାମଗ୍ରୀ ଫିନିଶ୍ ହେଇଗଲା। ଆପଣମାନେ ତ ମୁଁ ସବୁ ପ୍ରକାର ଦେଖେଇଲି। ତ ଫାଇନାଲି ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ଆପଣ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ମନ୍ଦିରରେ, ଆସନ୍ତାକାଲି ବି କ'ଣ ହେଉଛି, ସନ୍ଧ୍ୟାରେ କ'ଣ ହେଉଛି। ଆସନ୍ତାକାଲି ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ବଟ୍ ସନ୍ଧ୍ୟାରେ ବି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟରେ ରହିଥିଲା ଏଇଟା ସାତ ନଦୀର ପାଣି, ତାକୁ ସ୍ନାନ କରାଯାଉଛି। କେମିତି ଚାଲୁଣି ରଖାହେଇଛି, ସେଥିରେ ସ୍ନାନ କରାହେଉଛି। ବହୁ ସନ୍ଧ୍ୟା ବହୁତ ଭକ୍ତମାନେ, ବହୁତ ସଂଖ୍ୟାରେ ଭକ୍ତ ଏଇଠି ଉପସ୍ଥିତ ଅଛନ୍ତି। ବାବାଙ୍କର ମହାସ୍ନାନ ମାନେ ଆଖି ପବିତ୍ର ହେଇଗଲା ଯେଉଁଟା। ତ ଗୋଟେ ସ୍ୱରରେ ସମସ୍ତେ ବାବାଙ୍କର ଯେଉଁଟାକି ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ଏଇଟା କୁହାହେଲା। ମୁଁ ଏପଟେ କଥା ମାନେ ମୁଁ ଏପଟେ ଏଡ଼ିଟିଂ କରିକି ମୁଁ ଏଇଠି ଭଏସ୍ କହିଲା ବେଳକୁ ଅଙ୍କୁ ବି ତାପରେ ସେପଟେ ତାର ଭଏସ୍ ପଳେଇ ଆସୁଛି। ତ ମୁଁ ଏଇଠି ଭଏସ୍ ଆପଣମାନଙ୍କୁ ଦେଇପାରୁନି, ମାନେ ଯେଉଁଟାକି ଆମର ମନ୍ଦିରରେ ଯେଉଁ ରେକର୍ଡ଼ ଚାଲିଥିଲା ସେଇଟା ମୁଁ ଦେଇପାରୁନି, ସେ ବେଦ ମନ୍ତ୍ର ବି ଆପଣମାନଙ୍କୁ ଶୁଣେଇ ପାରୁନି। ଯଦି ଆପଣମାନେ ମୋର ଫେସବୁକ୍ ଫ୍ରେଣ୍ଡ ଥିବେ ତ ମୋତେ ଫଲୋ କରନ୍ତୁ, ରଶ୍ମିତା ଦାସ ମୋର ଫେସବୁକ୍ ID, ଆପଣମାନେ ଫଲୋ କରନ୍ତୁ। ସେଇଠି ପୁରା ବେଦ ମନ୍ତ୍ର ସହ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଯେହେତୁ ଏଇଠି କପିରାଇଟ୍ ଆସିଯିବ, ମୁଁ ସେଥିପାଇଁ ଏଇଠି ମନ୍ତ୍ରଟା ଦେଉନି। ତ ସବୁ ଭକ୍ତଙ୍କ ପାଇଁ ଚହ୍ଲା କରାହେଇଥିଲା। ବାବାଙ୍କର ସ୍ନାନ ସରିଲା ପରେ ଏଇଠି ଚହ୍ଲା ବନାଥିଲେ, ସବୁ ପିଇଲେ। ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ହେଇଥିଲା, ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ସମସ୍ତେ ପ୍ରସାଦ ସେବନ କଲୁ। ବଟ୍ ମୋ ଭିଡ଼ିଓ ଯେହେତୁ କରିନଥିଲି, ଆପଣ ଅପଲୋଡ଼ କରିପାରିଲିନି, ମାନେ ଦେଖେଇ ପାରିଲିନି। ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ଯେଉଁଟାକି ବାବାଙ୍କର ଚକ୍ଷୁଦାନ ହୋମ ହେଉଛି, ତାପରେ ପ୍ରାଣ ପ୍ରତିଷ୍ଠା କରାଯିବ। ତ ବାବାଙ୍କୁ ସବୁ ପ୍ରକାର ଅଳଙ୍କାର ପିନ୍ଧା ହେଉଛି, ଯେଉଁଟାକି ବାବାଙ୍କ ପାଖକୁ କିଏ ଜଣନ୍ତି, ଯେଉଁ ବ୍ରାହ୍ମଣ ଆସିଛନ୍ତି ତାଙ୍କେ ହିଁ ପଢ଼ାଉଛନ୍ତି। ତ ଯେହେତୁ ଆଜି ଗୁରୁବାର, ସନ୍ଧ୍ୟାକାଳୀନ ଭୋଜନ ଯେହେତୁ ହେବ, ତ ପୁରୁଣା ମନ୍ଦିରରେ ଦେଖନ୍ତୁ କେତେ ସାରା ଭକ୍ତ ପୁରା ବାବାଙ୍କ ପାଖରେ ଆଜି ଆସିକି ମାନେ ସନ୍ଧ୍ୟା ଆଳତି ହେଉଛି। ଏଇଟା ହେଉଛି ଦ୍ୱାରକାମାଇ, ଯେଉଁଟାକି ଧ୍ୱନି ଦିଆହେଲା, ସେଇଠି ଘିଅ ଢଳା ହେଲା। ସବୁ ଭକ୍ତମାନେ ସେଇଠି ଘିଅ ଢାଳିଲେ। ସନ୍ଧ୍ୟାରେ ମାନେ 8:30, 7ଟା ହେଇଗଲାଣି, 8:30 ନାହିଁ, 7:30 ହେଲାଣି। ତ ଏଇଠି ଆମେ ବାହାରି ପଡ଼ିଲୁ ନଗର ପରିକ୍ରମାରେ। ଦେଖନ୍ତୁ କେତେ ସୁନ୍ଦର ବାବା ବସିଛନ୍ତି, ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ଲଗେଇକି ଗାଡ଼ି ଅଛି। ଆମେ ସବୁ ଭକ୍ତମାନେ ବାହାରି ପଡ଼ିଲୁ ପୁରା ନଗର ପରିକ୍ରମା କରିବା ପାଇଁ। ପୁରାପୁରି DNK ଛକ ପର୍ଯ୍ୟନ୍ତ ଆମେ ଗଲୁ, ପୁଣି ରିଟର୍ଣ୍ଣ ଆସିଲୁ। ତ ନଗର ପରିକ୍ରମାର ଭିଡ଼ିଓଟା ଆପଣମାନଙ୍କୁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ କରି ମଜା ସଜା କରିକି ସମସ୍ତେ ଗଲୁ। ତ ବାବାଙ୍କର ଜୟ ଜୟ ଧ୍ୱନି ପୁରା ଟାଉନ୍ ଫାଟୁଥିଲା କହିବାକୁ ଗଲେ। ବହୁତ ଖୁସି ଲାଗିଲା। ବାବାଙ୍କୁ ନେଇକି ଆମେ ଟାଉନ୍ ପ୍ରଶାସନ ନଗର ପରିକ୍ରମା କରିକି ବୁଲିଲୁ। ରାତିରେ ବି ପ୍ରସାଦ ସେବନ ଅଛି। ଫାଇନାଲି ଅଙ୍କୁ ବି ସାମିଲ ହେଇଗଲା। ତ ସବୁ ଭକ୍ତମାନଙ୍କର, ଆମେ ସମସ୍ତଙ୍କର ନଗର ପରିକ୍ରମା ସରିଲା ପରେ ଆମେମାନେ ଯିବୁ, ରାତିରେ ପ୍ରସାଦ ସେବନ କରିବୁ। ତ ଫାଇନାଲି ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ତ ନିଶ୍ଚୟ କରନ୍ତୁ, ସେ ଯାହା ବି ହଉ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ନ ଭଲ ଲାଗିଲା, ମୁଁ ଭୁଲ କହୁଛି, ଠିକ୍ କହୁଛି, ଆପଣମାନେ ଯାହା ବି ହଉ ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ ଭକ୍ତମାନଙ୍କର କେତେ ସେ ଉତ୍ସାହ। ଆଜି ବାବାଙ୍କ ନୂଆ ବାବା ଆମର ଆସିଲେ, ପ୍ରାଣ ପ୍ରତିଷ୍ଠା ହେଲା, ବହୁତ ହି ବଢ଼ିଆ ସୁନ୍ଦର ମନ୍ଦିର ହେଲା। ତ ଭକ୍ତମାନଙ୍କ ମନରେ ଗୋଟେ ଅଲଗା ଟାଇପ୍ର ଭାବନା, ଅଲଗା ଟାଇପ୍ର ଖୁସି ଯେଉଁଟାକି ପଳେଇ ଆସିଲା। ମାନେ ସେମାନେ ପୁରା ସେ ଗୀତରେ ନାଚି ଯାଉଛନ୍ତି, ବାବାଙ୍କର ଗୀତ ପଡ଼ିଥିଲା, ତାହିଁରେ ନାଚି ଯାଉଛନ୍ତି। ତ ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି। ତ ପୁଣି ଥରେ ମୁଁ ଆପଣମାନଙ୍କ ସକାଳର ଅପେକ୍ଷା, ସକାଳ ତା ପରଦିନ ତୃତୀୟ ଦିନ କ'ଣ ହେଉଛି ଆପଣମାନଙ୍କୁ ମୁଁ ପୁଣି ଡିଟେଲ୍ସ କରିବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ, ସାଇନାଥ ମହାରାଜ କି ଜୟ।